ଆପଣମାନେ ନମସ୍କାର, ଜୟ ମା ସମଲେଇ। ଆଶା କରୁଛି ଆପଣ ଭଲ ଥିବେ, ମୁଇଁ ଭଲ ଅଛି। ଏବେ ଗୋଟେ ନୂଆ ନ୍ୟୁଜ୍ ବାହାରିছে ରୁକୁ ଦାଦାର ଆରୁ ଆମର୍ ଯେନ୍ ଖରାପ ହେଇଗଲେ ରୁକସାନା ଭଉଣୀର। ଫାର୍ଷ୍ଟ ହେଲା ବିରୋଧୀ ବନିଗଲେ ଦେଖମା। ଚାଲୁ, ଏନେ ଆକ୍ଚୁଆଲି କାହାର ଭୁଲ ଦେଖିବେ ଭଲ ମନ୍ଦ।
ଦାଦା, ସେ ଅଭିଯୋଗଟେ ହଉଛେ, ସେ ଭିଡ଼ିଓଟେ ଭାଇରାଲ ହେଇଛେ, କେନ୍ତା କାଣା ହେଟା ଦାଦା?
ହେଟା ସେ ମାଉସୀ କାଁ ଲାଗି ମତେ କହୁଛନ୍, ମୁଇଁ ନାଇଁ ଜାନବାର୍। ଆକ୍ଚୁଆଲି ଦେଖ, ମୁଇଁ କାହାର ସୁଟିଂ ଯାଇଥିଲା, କେବେ ଯାଇଥିଲା, କାହାର କେନ୍ କାହାର ସାଙ୍ଗେ ଜୁସ୍ ପିଇଥିଲା, ସେଟା ମୁଇଁ କିଛି ଜାନବାର୍ ବି ନି। ମୁଇଁ ତାଙ୍କର ସାଙ୍ଗେ କିଛି କନେକ୍ସନ ବି ନି ନା। ଯଦି ମାନେ ପାରୁଛ ବେଲେ ମୋର ଫୋନ କଲ୍ ରେକର୍ଡ ବି ବାହାର କର। ମୁଇଁ କାହାକେ କିଛି ଜାନବାର୍ ନି, କେନେକେ ଯାଇଥିଲେ, କାଣା ସୁଟିଂ।
ହଏ ହଏ।
ସେଟା ମୁଇଁ କିଛି ବି ନାଇଁ ଜାନବାର୍।
ହଏ, ବେଲେ ତୁମର ମତାମତ ଦରକାର।
ମୁଁ ଆଜି ମୁଇଁ ସଡନଲି ଏଇଟା ମୁଇଁ ଶୁଣଲି। ଆକ୍ଚୁଆଲି ଯେହେତୁ ସେ ଭିତରେ ମୋହନ ମାନୁଥିଲା, ମୁଇଁ ପହଲା ତାକେ ଏଇଟା ମୋର ଷ୍ଟେଜକେ ଡାକିଥିଲି। ମୁଇଁ ଡାକିଥିଲି, ଆମର ମ୍ୟାନେଜର ମାନେ ଡାକିଥିଲେ।
ହଏ ହଏ।
ବୁଝିଲ କି ନାଇଁ? ଆଉ ଭଲ ଟ୍ୟାଲେଣ୍ଟେଡ ଝିଅଟେ, ବୁଝିଲ କି ନାଇଁ?
ଆଉ ସେ ତୁମର ବ୍ୟକ୍ତିଗତ ତୁମର ମତାମତ ସେଟା ତମେ କହିଲ, ସେମାନେ ତ ମାନେ ଉଭୟ ପକ୍ଷର ମତାମତ ନିହାତି ଜରୁରୀ ଆମର ଲାଗି।
ହେଟା ତ ସେମାନେ କାଁ ଲାଗି କହୁଛନ୍, ମୁଇଁ ଜାଣିପାରବିନି।
ହଏ ହଏ।
ମାନେ ସେମାନେ ବଲାଙ୍ଗୀର ସୁଟିଂ ଆସିଥିଲେ, ତାଙ୍କର ସେ ଯୋଉ ମାଉସୀ ଯେନ୍ କହୁଛନ୍, ବଲାଙ୍ଗୀର ସୁଟିଂ ଆସିଥିଲେ।
ହଏ ହଏ।
ବଲାଙ୍ଗୀର ସୁଟିଂ ଆସିଥିଲେ ଆଉ ମାନେ କିଏ ଗୋଟେ କାଣା ଜୁସ୍ରେ ଏଇଟା ଦେଲା ବୋଲିକିରି କହୁଛନ୍। ତ ବଲାଙ୍ଗୀର କାହାର ସୁଟିଂ ଆସିଥିଲେ କେନ୍, ମୁଁ ତ କିଛି ଜାଣିପାରନି। କିଏ ପ୍ରଡ୍ୟୁସର ତ ସେ ତ ଜାଣିଥିବେ ନା, କେନ୍ ପ୍ରଡ୍ୟୁସର, କେନ୍ ଡାଇରେକ୍ଟର, କାହାର ସାଙ୍ଗେ ଯାଇଥିଲେ।
ମାନେ ଅଚାନକ ତମର ନା ସେଆଡ଼େ ଧରି ଦେଇଛନ୍ କି ତମର ଲାଗି ଜିନିଷଟା ଇନସିଡେଣ୍ଟଟା ଘଟିଛେ, ମାନେ ପୁରା ବୋଲି ସେ ଭିଡ଼ିଓରେ ସେ ବଖାଣୁଛନ୍ ସବୁ କଥା।
ସେଟା ପୁରା ମୁଁ କାଁ ଥିଲେ କହୁଛନ୍, ମୁଇଁ ଜାଣି ପାରବା। ଇହାଦେ ମୁଁ ବି ଲାଇଭ୍ ଆସୁଛି ଆର୍ ମୁଇଁ କହେମି। ଭାଇ, ମୁଁ ତ ଜାନବାର ନି କିଛି ନାଇଁ। ଆକ୍ଚୁଆଲି ଦେଖ, ମୋର କଣ୍ଟିନ୍ୟୁ ପ୍ରୋଗ୍ରାମ ଅଛି। ଦେଖ, ମୁଁ ମୋର ପରିବାରକେ ଟାଇମ୍ ନାଇଁ ଦେଇ ପାରବାର ଭାଇ।
ନିହାତି ନିହାତି ଦାଦା, ସେଟା ଆମେ ଦେଖୁଛୁ।
ମୁଇଁ 20 ଦିନ କଟକରେ ରହିଲେ 20 ଦିନ 5 ଦିନ ମୁଁ ଏକଲା ମେହନତ କରୁଛେ, ମୋର ଏତିକି 17ଟା ଲୋକକେ ଚଲଉଛେ ଘରେ।
ହଏ ହଏ।
ବୁଝିଲ କି ନାଇଁ?
ବେଲେ ଲାଇଭ୍ରେ ସେଟା ମାନେ ଏଇଟା କହିବ, ମାନେ ବାଇଟଟା ଦେବ, ସେଟା ବି ତୁମର ବାଇଟ୍।
ହଁ, ମୁଁ ଲାଇଭ୍ରେ ବାଇଟ୍ ଦେମି ଭାଇ। ମୁଁ ତ କିଛି ଜାନବାର ନାଇଁ ସେ ବାବଦରେ, କାଁ ଥିଲେ ସେ କହୁଛନ୍ ଯେ।
ବିଲକୁଲ ବିଲକୁଲ।
ଆଉ ଯେନ୍ ମାନଙ୍କୁ ମାନେ ବଲାଙ୍ଗୀର ସୁଟିଂ ଆସିଥିଲେ, ଏଇଟା ମାନେ ସୁଟିଂ ଆସିଥିଲେ ଆଉ ଏଇଟା କରିଦେଲେ ବୋଲছে, ମୁଁ ତ ବଲାଙ୍ଗୀର କେନ୍ ସୁଟିଂ ବାଲାକେ ତ ମୁଁ ଜାନବାନି। କାହାର ସୁଟିଂ ଆସିଥିଲେ ତ ମତେ କିଏ କହିନି କି ମୁଁ ଜାଣିବିନି ବଲାଙ୍ଗୀର ସୁଟିଂ ଆସିଥିଲେ ବୋଲିକିରି କି କେନ୍ ଗୀତର ସୁଟିଂ ଆସିଥିଲେ। ଯେନ୍ ଗୀତର ସୁଟିଂ ଆସିଥିଲେ, ଯେନ୍ ପ୍ରଡ୍ୟୁସର ଆସିଥିଲେ, ସେମାନଙ୍କୁ ଚିହ୍ନିଥିବେ ନା, କାହାର ସାଙ୍ଗେ ଜୁସ୍ ପିଇଲେ ସେ ତାକେ ବି ଚିହ୍ନିଥିବେ ନା।
ବିଲକୁଲ।
ମୁଇଁ ତ ଚାହୁଁଛି ପୁରା ପୁରା ଅରିଜିନାଲ ତଦନ୍ତ କରାଯାଉ।
ହଁ, ନିହାତି ତଦନ୍ତ କରବା ସେଟା, ଯେନ୍ଟା ତାକର ଏଜ୍ ଫର ଲ ଯେନ୍ଟା।
ବୁଝିଲେ କି ନାଇଁ? ଆଉ ମୁଇଁ ଯେନ୍ଟା ସେ ମାଉସୀ ଯେନ୍ ମୋତେ ଇଲଜାମ ଲଗେଇଛନ୍, ମୁଇଁ ସେଟା ଖଣ୍ଡନ କରୁଛେ। ସେଟା ମୁଇଁ କିଛି ସେଥିରେ ଇଟା ନାଇଁ ନା। ମୁଇଁ କେବେ ଫୋନରେ ବି ତାଙ୍କର ସାଙ୍ଗେ କଥା ନେଇ ଆଜ ତକ। ମୁଇଁ ମାନେ ତାଙ୍କର ସାଙ୍ଗେ ଫୋନରେ କଥା ନାଇଁ ହେବାର। ତାହେଲେ ମୁଁ ଖାଲି 6 ମାସ ଆଗରୁ ଆମେ ଯେନ୍ କ୍ରିକେଟ ଖେଲି ଯାଇଥିଲୁ, ମୁଁ ଯଦି ମାନେ ଭଲ୍ ନାଇଁ ପାଉଥିତି ତାକେ, ମୁଇଁ ମୋ ଟିମ୍ ସାଙ୍ଗେ ନେଇକରି ଯାଇଥିତି କେଁ?
ହଏ ହଏ। ହଏ ହଏ, ନିହାତି।
ହେଲେ ମୋର ମ୍ୟାନେଜର ଡାକିଥିଲେ ସେଠି, ସେଟା ବି ମୁଁ ଫୋନ ନାଇଁ କରିଥିଲି, ମ୍ୟାନେଜର ଡାକିଥିଲେ ସବୁ, ବୁଝିଲେ କି?
ବାକି ସେ କାର୍ଯ୍ୟକ୍ରମଟା ସେ ଟାଇମରେ ମ୍ୟାନେଜର ହିଁ ଇଟା କରିଥିଲେ, ତମର ସେ ଜାଗାରେ କୌଣସି ଇଟା ନାଇଁ ନି।
ତାପରେ ମୁଁ ତ 6 ମାସ ହେଲା ତାଙ୍କର 6 7 ମାନେ କ୍ରିକେଟ ସରିଲା ପରେ ମୁଁ ତାଙ୍କର ସାଙ୍ଗେ କିଛି କଥା କହିବିନି କି କେବେ ମୁଁ ଫୋନ କରେନି, କେବେ ନାଇଁ। ମୁଁ ଆଗରୁ ବି କେବେ ଫୋନ ନାଇଁ କରି ମୁଇଁ।
ଆଗରୁ କେବେ ଫୋନ ନାଇଁ କରି ନାଇଁ।
ଫୋନ ଫାନ୍ ନାଇଁ କରି ମୁଁ।
ନମସ୍କାର, ମୁଇଁ ହଉଛି ଆପଣଙ୍କର ରୁକୁ ସୁନା। ଆଉ ଆଜି ବହୁତ ଦୁଃଖର ବିଷୟ ମୁଇଁ ଶୁଣବା ଲାଗି ପାଇଲି ଯେ ଆମର ରିଲ୍ସ କୁଇନ୍, ମୁଇଁ ନିଜେ ରିଲ୍ସ କୁଇନ୍ ବୋଲତିନି ମୋର ବହେନକେ, ରୁକସାନା ବହେନ, ଆଜି ବହୁତ ଦିନ ମାନେ ହସ୍ପିଟାଲରେ ରହିଲା ପରେ ଆଜି ତାଙ୍କର ଡେଥ୍ ହେଇଯାଇଛି ଆଉ ସେ ଆମକୁ ଛାଡ଼ିକରି ପଲେଇଛନ୍। ଆଉ ପ୍ରାୟ ଦେଖିଲି ଆମର ଯେତେ ବି ଭାଇ ବହେନ ମାନେ ଅଛନ୍, ସମସ୍ତେ ଫଟୋ ମାନେ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ରିପ୍ ଲେଖିକରି ଛାଡ଼ିଛନ୍। ମୁଇଁ ଆକ୍ଚୁଆଲି ଗୋଟେ ଜିନିଷ ଆଜି ମାନେ ଫିଲ୍ କରୁଛେଁ, ଆମେ ଯଦି ତାର ହସ୍ପିଟାଲ ଥିଲା ଟାଇମ୍ରେ ଯଦି ସମସ୍ତେ ମିଶିକରି କିଛି କିଛି କଣ୍ଟ୍ରିବ୍ୟୁଟ୍ କରି କରି ଯଦି ଆମେ ଏକଜୁଟ ହେଇକରି ତାର ମାନେ ଟିକେ ହେଲ୍ପ କରିଥାନ୍ତା ବେଲେ ସାୟଦ ଆମେ ତାକେ ଟିକେ ବଚେଇ ପାରିଥିତା କି କିଛି ବି ଗୋଟେ କରିପାରିଥିତା। କିନ୍ତୁ ଆଉ ଗୋଟେ ଦୁଃଖର ଜିନିଷ ଯେ ମତେ ଯେନ୍ ରୁକସାନା ବହେନ ଯେନ୍ ଡେଥ୍ କରିଗଲେ, ତାଙ୍କର ମାନେ ମା, ମାନେ ଆମର ମାଉସୀ ମୋ ନାଁରେ ଏଲିଗେସନ ଆଣିକରି ଆସିଛନ୍ତି, ଏ ସବୁଥିର ପଛେ ରୁକୁ ସୁନାର ହାତ ଅଛି ବୋଲିକରି। ଏଇଟା ଆକ୍ଚୁଆଲି ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଆଗରୁ ବି ବହୁତ ପ୍ରକାର ମୋର ନାଁରେ ଏଲିଗେସନ ଲୋକ ଆଣିଛନ୍ତି। ମୋର ମାନେ ଯେତେ ମୋର ଫ୍ୟାନ୍ ଫଲୋଇଂ ଅଛନ୍, ମୋର ଦର୍ଶକ ଯେତେ ମୋତେ ଭଲ ପାଉଛନ୍, ମୁଁ ବହୁତ ମେହନତ କରିକି ପହଞ୍ଚିଛେ ଆଜ୍ଞା ଇ ଲେଭେଲକେ। କମ୍ ସେ କମ୍ 20 ବରଷ ମୁଇଁ ମେହନତ କରିଛେ ଆଜ୍ଞା, ଆଉ ବହୁତ ଦିନ ଗାଇଛେ। ମୁଁ ଆଜି ସେ ମୁଇଁ ଆପଣମାନଙ୍କ ପ୍ୟାର ଆଶୀର୍ବାଦରୁ ପହଞ୍ଚି ପାରିଛେ। ମୋତେ ସେ କହୁଛନ୍ ଯେ ମାନେ ବଲାଙ୍ଗୀର ସୁଟିଂ ଆସିଥିଲା ବେଲେ ବଲାଙ୍ଗୀର ସୁଟିଂ ଆସିଥିଲା ବେଲେ କେନ୍ ମାନେ କାହାର ସୁଟିଂ ଆସିଥିଲେ ମୁଇଁ ତ ଜାଣବାର୍ ନି। କେବେ ବଲାଙ୍ଗୀର ଆସିଥିଲେ ସେଟା ବି ମୁଇଁ ନି ଜାଣବାର୍, ମୁଇଁ ନାଇଁ ଥାଇ ଆଉ ମୁଇଁ ସେମାନଙ୍କୁ ଜାଣବାର୍ ବି ନାଇଁ। ଆଉ ମାଉସୀ କହୁଛନ୍ ସେ କେନ୍ ପ୍ରଡ୍ୟୁସର ଆସିଥିଲେ, ସେଥିରେ ଜୁସ୍ରେ କାଣା ବିଷ ମିଶେଇକରି ରୁକସାନାକେ ଦେଇଦେଲେ ବୋଲିକରି, କିନ୍ତୁ ସେଟା ମୁଇଁ କିଛି ଜାଣବାର୍ ନି ସାର୍। ଆର୍ ଆପଣମାନେ ତଦନ୍ତ ବି କରିପାରିବେ। ଆର୍ ସେ ରୁକସାନାକେ ମୁଇଁ ଫାର୍ଷ୍ଟ ଟାଇମ୍ ମୋ 1.5 ବର୍ଷର ଆଗ, ମାନେ ନେକ୍ସଟ 2023ରେ, ମାନେ ବର୍ଷେ 1.5 ବର୍ଷ ହେଲା ନା, ମୁଇଁ ରୁକସାନାକେ ମୋ ଟିମ୍କେ ଆଣିଥିଲି। 2-3 ମୋର ସାଙ୍ଗେ ପ୍ରୋଗ୍ରାମ ବି କଲା। ଆଉ ମୁଁ ତାକେ କେତେଟା ସଜେସନ୍ ବି ଦେନି, ବହେନ ଇନେ ମାନେ ସ୍କିଲ୍ ଜାନବାର୍ ଲାଗି ପଡ଼ବା, ଇଟା ସେଟା। ସେ ସେଟା ନିଜେ ବି ଆକ୍ସେପ୍ଟ କଲା ଆଉ ଦାଦା ମୁଇଁ ଶିଖିକରି ଆସିବି ବୋଲିକରି। ତାର ପରେ ପରେ ଆଉ ଆମେ ଭେଟ ନି ପଡ଼ିକି ମୁଁ ଫୋନ୍ରେ ବି କେବେ ଯୋଗାଯୋଗ ନାଇଁ କରି, ଯେହେତୁ ତା ଫାର୍ଷ୍ଟ ଟାଇମ୍ ବି ଯେ ଆସିଥିଲେ ସେଟା ଆମର ମ୍ୟାନେଜର ମାନେ ଡାକିଥିଲେ ତାଙ୍କୁ, ମୁଇଁ କେବେ ଫୋନ୍ ନାଇଁ କରି। ଆଉ ଫାର୍ଷ୍ଟ ଟାଇମ୍ ଆମେ ଯେତେବେଳେ ଭବାନୀପାଟଣା ଆମେ କ୍ରିକେଟ ମ୍ୟାଚ୍ ଖେଲି ଯିବାର ଲାଗି, ସେଟା ଜଗମୋହନ ଆମର ମୋର ମ୍ୟାନେଜର ଯେନ୍ ଅଛନ୍ ସେ ଡାକିଥିଲେ, ଆସ ବହେନ ଖେଲମା ସବୁ ମିଶିକରି, ଯେହେତୁ ତମର ଗାଁରେ ହଉଛି ବୋଲିକରି। ତାରପରେ ପରେ ଆମେ କଟକ ବି ଖେଲିଗଲୁ OMPL। ତାପରେ ଆସିଲା ପରେ ସେ କଟକ OMPL ଯିବାର କମ ସେ କମ 6 ମାସ ହେଇଗଲା ନା। ଆଉ ତାରପରେ ମୁଇଁ ଦେଖବାର ବି ନି ତାକେ କି ଯୋଗାଯୋଗ ବି ଆମର ନେଇନ। ଆକ୍ଚୁଆଲି ମୋର ବହୁତଟେ ଲୋକ ଅଛନ୍ ଇହାଦେ, ଯେହେତୁ ମୋର ସାମ୍ନାରେ ଦଶହରାର ପ୍ରୋଗ୍ରାମ ଅଛେ, ଆମେ ଲିଷ୍ଟ ମାନେ ଛାଡୁଛୁ ବହୁତ ପ୍ରୋଗ୍ରାମ। ମତେ ଆପଣମାନଙ୍କର ଦୟାରୁ, ଆପଣମାନଙ୍କର ଆଶୀର୍ବାଦରୁ, ଯେତେବେଳେ ପବ୍ଲିକ ମାନେ ମୋର ଭଗବାନ, ପବ୍ଲିକ ମତେ ବନେଇଛନ୍। ଆଜି ମତେ ରୁକୁ ସୁନାରୁ ଆରକେ ରକଷ୍ଟାର ବନାବା ଲୋକ ବି ମୋର ପବ୍ଲିକ ହେ। ଆଉ ପବ୍ଲିକ ମାନଙ୍କୁ ମୁଇଁ ଅନୁରୋଧ କରମି, ମୋର ବାବଦରେ ଏ ସବୁ ଜିନିଷ ନିଭାନ, ମୁଇଁ ଆପଣମାନଙ୍କର ଖାଲି ଏଣ୍ଟରଟେନମେଣ୍ଟ କରବା ଲାଗି ଜନ୍ମ ହେଇଛେ ଆଜ୍ଞା। ଆର୍ କୌଣସି ମାନେ ଇଏ ସବୁ ଜିନିଷରେ ମୋର ହାତ ପାତ ନେଇନ କି କିଛି ବି ନେଇନ। ମୁଇଁ ଖାଲି ଆପଣଙ୍କର ଯେତେ ଦିନ ତକ ବଞ୍ଚିଥିବି ଆପଣଙ୍କର ଏଣ୍ଟରଟେନମେଣ୍ଟ ଏକା କରମି। ଆର୍ ଜବରଦସ୍ତି ଯେନ୍ ମାଉସୀ କହୁଛନ୍, ମାଉସୀ ତ ନିଜେ ଆସିଥିଲେ ସୁଟିଂକେ, ନିଜେ ବି ଦେଖିଥିବେ ସେ ମାନେ କିଏ ଜୁସ୍ ଦେଲା, କାହାର ସୁଟିଂ ଥିଲା, ମୁଁ କିଛି ନାଇଁ ଜାନି। ଆପଣମାନେ ତଦନ୍ତ ବି କରିପାରନ୍ କି ମୋର କଲ୍ ରେକର୍ଡ ବି ଚେକ୍ କରୁନ୍ କି ମୋର ଫୋନ୍ ବି CDR ବି ବାହାର କରୁନ୍ ପୋଲିସରୁ। ଆର୍ ପୁରା ଆଉ ମୁଇଁ ଚାହୁଁଛେ ଆଉ ଇ ଘଟଣାକେ ପୁରା କଡ଼ି ସେ କଡ଼ି ତଦନ୍ତ କରାଯାଉ। ଆଉ କିଛି ଦିନ ହେଲା ମାନେ ଯେନ୍ ବରଗଡ଼ରେ ଆମର ହସ୍ପିଟାଲରେ ଆଡମିଟ୍ କରିଥିଲେ, ଡକ୍ଟର୍ସ ମାନଙ୍କର ମାନେ ରିପୋର୍ଟରୁ ସେମାନେ କହିଛନ୍ତି ଯେ କାଏଁ ମାନେ ସେ କୀଡ଼ାଟେ ମାନେ ଚାବିଛେ ବୋଲିକରି, ଆର୍ ସେଥିରେ ଇନଫେକ୍ସନର ସବୁ ଇଟା ମାନେ ବଡି ପୁରା ଇନଫେକ୍ସନ ହେଇକରି ଏସବୁ ଜିନିଷ ହେଇଛେ ବୋଲିକରି। ଆଉ ଆପଣମାନଙ୍କୁ ଅନୁରୋଧ ଯେ ମୁଇଁ ଏଇ ପ୍ରକାର ମାନେ କେନ୍ସି ଜିନିଷରେ ମୁଇଁ ସଂଶ୍ଳିଷ୍ଟ ନାଇଁନ, ଆଉ ମୁଁ ଖାଲି ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରବା ଲାଗି ଜନ୍ମ ହେଇଛେ। ଆଉ ଯେନ୍ ମାଉସୀ କହୁଛନ୍, ଯଦି ଏଥିରେ ଯଦି କିଛି ଅଘଟଣ ଘଟିଛେ ରୁକସାନା ସାଙ୍ଗେ ବେଲେ କଡ଼ା ସେ କଡ଼ା ତଦନ୍ତ କରାଯାଉ, ଆଉ ଯିଏ ହେଲେ ବି ଛଡ଼ା ନେଇଯାଉ। ମୁଇଁ ବି ମାଉସୀ ସାଙ୍ଗେ ସବୁବେଳେ ଠିଆ ହେଇଛେ, ମୁଇଁ ସବୁବେଳେ ମାନେ ଠିଆ ହେଇକରି ଥିମି। ଆଉ ମୁଇଁ ଚାହୁଁଛେ ଦୋଷୀକେ ଉଚିତ ଦଣ୍ଡ ମିଲୁ ସମସ୍ତଙ୍କୁ।